ବିଶ୍ୱ ଶ୍ରମିକ ଦିବସ ଅବସରରେ ପାରାଦୀପ ଜିରୋ ପଏଣ୍ଟଠାରେ ଅବସ୍ଥିତ ପୂର୍ବ ଭାରତ ତୈଳବିଶୋଧନାଗାର ଶ୍ରମିକ ସଂଘ କାର୍ଯ୍ୟାଳୟରେ ଶ୍ରମିକ ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଥିଲା। ପାରାଦୀପକୁ ନେଇ ବିଜୁବାବୁ ଅନେକ ସ୍ୱପ୍ନ ଦେଖିବା ସହିତ ପାରାଦୀପ ବନ୍ଦରର ପରିକଳ୍ପନା ସ୍ୱରୂପ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ସାଥିରେ ଆଣି ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଜୁବାବୁ ଦେଖିଥିବା ସ୍ୱପ୍ନକୁ ତାଙ୍କର ପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରୁଛନ୍ତି। ପାରାଦୀପ ବନ୍ଦରକୁ ନେଇ ଧୀରେ ଧୀରେ ଜାତୀୟ ତଥା ଅନ୍ତର୍ଜାତୀୟ ଶିଳ୍ପସଂସ୍ଥାମାନେ ପାରାଦୀପ ପ୍ରତି ଆକର୍ଷିତ ହେବା ସହିତ ପାରାଦୀପ ଶିଳ୍ପନଗରୀରେ ପରିଣତ ହେବାକୁ ଯାଉଛି। ଶିଳ୍ପସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କିପରି ନିଜର ନ୍ୟାଯ୍ୟ ଦାବି ପାଇପାରିବେ, ସଠିକ୍ ସମୟରେ ସେମାନଙ୍କ ଦରମା ପାଇବା, ସେମାନଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରିବାକୁ ନେଇ ପୂର୍ବ ଭାରତ ତୈଳବିଶୋଧନାଗାର ଶ୍ରମିକ ସଂଘ ନିଜର ପ୍ରୟାସ ଚଳାଇଥିବା ନେଇ କହିଛନ୍ତି ସଭାପତି ସନ୍ତୋଷ ପଟ୍ଟନାୟକ।
ବହୁ ଶ୍ରମିକ ଯୋଗ ଦେଇଥିଲେ ଏବଂ ଆଜି ମୁଖ୍ୟ ଜିନିଷ ଆମେ ଆମ ଜନ ଶ୍ରମିକମାନଙ୍କୁ ଜଣେଇଲୁ ଯେ ବିଜୁ ପଟ୍ଟନାୟକ ଯେହେତୁ ବନ୍ଦର କରିଥିଲେ, ତାକୁ ଲକ୍ଷ୍ୟ କରି ଆମେ ଆଜି ଶ୍ରମିକ ସଂଗଠନଙ୍କ ନେତୃତ୍ୱରେ ଅଛୁ। ଆଗାମୀ ଦିନରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଏବଂ ବିଭିନ୍ନ କଳକାରଖାନା ମାନେ ଯେଉଁ ଜିନ୍ଦଲ ହେଉ, ଆଉ ଯେଉଁ ବିଭିନ୍ନ ନୂଆ ନୂଆ ପ୍ରକଳ୍ପ ସବୁ ଆଣୁଛନ୍ତି, ତାର କିନ୍ତୁ ଅଧିକା ଲୋକ ଆମର ନିଯୁକ୍ତି ହେବେ, ସେଥିପ୍ରତି ଆମେ ଦୃଷ୍ଟି ରଖିବୁ।
ଅନ୍ୟପକ୍ଷରେ ପାରାଦୀପ ଭଳି ଏକ ବୃହତ୍ ବନ୍ଦରକୁ ନେଇ ଆଖପାଖରେ ଗଢ଼ି ଉଠୁଥିବା ବୃହତ୍ ଶିଳ୍ପାଞ୍ଚଳରେ ସ୍ଥାନୀୟ ଶ୍ରମିକମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଉପସ୍ଥିତ ଅତିଥିମାନେ।
ଏବଂ ବିଶେଷ କରି ତାଙ୍କର ନିରାପତ୍ତା, ସୁରକ୍ଷା ଏବଂ ବିଭିନ୍ନ ଯେଉଁ ତାଙ୍କର ଆବଶ୍ୟକ ଯେଉଁ ସାହାଯ୍ୟ ସହଯୋଗ, ଏଇଟା ହେଉଛି ସରକାରଙ୍କ ବା ଏକ ଜନମଙ୍ଗଳ ରାଷ୍ଟ୍ରର ପ୍ରାଥମିକ କର୍ତ୍ତବ୍ୟ ହେଉଛି ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯେଉଁ କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନ ଆଣିଛନ୍ତି, ସେଟା ହେଉଛି ଏକ ଶ୍ରମିକ ବିରୋଧୀ। ତା ସହିତ ହେଉଛି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏକ ଡୋମିସାଇଲ୍ ଯେଉଁ ପଲିସି ମଧ୍ୟ କରିନାହାନ୍ତି। ଯେଉଁମାନେ ଆମେ ଦେଖୁଛେ ଓଡ଼ିଶାର ଶ୍ରମିକମାନେ ବାହାରେ ଯାଇକି ଦାଦନ କାମ କରୁଛନ୍ତି, ଅଥଚ ଓଡ଼ିଶାର ଭିତରେ ବାହାରୁ ଆସିକି ଓଡ଼ିଶାରେ କାମ କରୁଛନ୍ତି। ଯେଉଁ ଅନ୍ୟ ରାଜ୍ୟରେ ଆମେ ଦେଖିଛେ ପାଖାପାଖି 70% ସେମାନେ ଡୋମିସାଇଲ୍ ଯେଉଁମାନେ ନୀତି କରିଛନ୍ତି, 70% ଓଡ଼ିଶାର ପିଲା ଓଡ଼ିଶା ବିଭିନ୍ନ ଲେବର ବା ଇଣ୍ଡଷ୍ଟ୍ରିଆଲ ୟୁନିଟ୍ରେ ସେମାନେ କାମ କରିବେ। ତେଣୁକରି ଏଇ ଶ୍ରମିକ ଦିବସ ଉପଲକ୍ଷେ ଯେଉଁ ଏଇ ବାର୍ତ୍ତା ଥିଲା କି ସରକାର, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ପଲିସି ଆଣନ୍ତୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।